ଆଜି ଦୁର୍ବାସା ଋଷି ଯିଏକି ତ୍ରିକାଳଦର୍ଶୀ ଆଜି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଯେ ପ୍ରଭୁ ଯେତେବେଳେ ଦେଖିଦେଲେ ଯେ ଦୁର୍ବାସା ଋଷି ଆସିଛନ୍ତି, ତେଣୁ ଦୁର୍ବାସା ଋଷିଙ୍କର ସେବାରେ ଲାଗି ପଡ଼ିଛନ୍ତି, ପାଦକୁ ଧୋଇ ଦେଉଛନ୍ତି ଆଉ ସେ ପାଦର ଉଦକକୁ ନେଇ ଶରୀରରେ ବୋଳି ଦେଉଛନ୍ତି। ଏସବୁ ଦେଖି ଆଜି ଦୁର୍ବାସା ଋଷି ଖୁସି ହେଇଯାଇଛନ୍ତି। ଯେତେବେଳେ ପ୍ରଭୁ ଦୁର୍ବାସା ଋଷିଙ୍କର ପାଦକୁ ଧୌତ କରି ଯେତେବେଳେ ପାଣିକୁ ନେଇ ସର୍ବାଙ୍ଗରେ ଢାଳି ଦେଉଛନ୍ତି, ସେତେବେଳେ ସେ ପାଣି ସବୁଆଡ଼େ ରହୁଛି, ହେଲେ ଗୋଟିଏ ଜାଗାରେ ସେ ପାଣି ରହୁନି। ସେଇଟା ହେଉଛି ବାମ ପାଦର କାଣି ଆଙ୍ଗୁଠି। ସେ କାଣି ଆଙ୍ଗୁଠିରେ ଯେତେବେଳେ ନ ରହୁଛି, ସେତେବେଳେ ଦୁର୍ବାସା ଋଷି ଚିନ୍ତା କରୁଛନ୍ତି ପୂର୍ବ କଥା, ଯେ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ୟା ପରେ କ'ଣ ହେବ ନା ଏଇ ଯେଉଁ ପ୍ରଭୁଙ୍କର କାଣି ଆଙ୍ଗୁଠି, ଏଇଠିରେ ପ୍ରଭୁଙ୍କର ତୀର ବାଜିବ। ଏଇ ଯେଉଁ ଜାଗାରେ ପାଣିଟିଏ ରହୁନି ସେଇ ଜାଗାରେ ତୀର ବାଜିବ, ଆଉ ସେଇ ଜାଗାରେ ଜାରାଶବର ତୀର ମାରିବ ଆଉ ପ୍ରଭୁଙ୍କର ପ୍ରାଣତ୍ୟାଗ ହେବ। ଏ କଥା ଜାଣିଛନ୍ତି ଦୁର୍ବାସା ଋଷି, ଏ କଥା ଜାଣିଛନ୍ତି ପ୍ରଭୁ। ତେଣୁ ଆଉ କେହି ମଧ୍ୟ ଜାଣିନାହାନ୍ତି, ନା ବଳରାମ ଜାଣିଛନ୍ତି ନା ଏ ଦ୍ୱାପର ଯୁଗରେ ଆଉ କେହି ଜାଣିଛନ୍ତି। କେବଳ ଦେବତାଙ୍କ ଭିତରେ ବ୍ରହ୍ମା ଜାଣିଛନ୍ତି ପ୍ରଭୁଙ୍କର ଏଇ ଯେଉଁ ମରଣ ଭେଦର କଥା, ମୃତ୍ୟୁ ଭେଦର କଥା। ତେଣୁ ଆଜି ଦୁର୍ବାସା ଋଷିଙ୍କର ସେବା କରୁଛନ୍ତି କୃଷ୍ଣ ବଳରାମ। ଦୁର୍ବାସା ଋଷି ଏଥର କାମଧେନୁକୁ ଚିନ୍ତା କରୁଛନ୍ତି, କାହିଁକିନା ପ୍ରଭୁ ଯେତେବେଳେ ଆସି ପହଞ୍ଚିଗଲେଣି ବିଷ୍ଣୁପୁର ପାଟଣାରେ, ଏଠି ରହିବା ଖାଇବା ଏସବୁର ନିହାତି ଆବଶ୍ୟକ। ତେଣୁ କାମଧେନୁକୁ ସ୍ମରଣ କରୁଛନ୍ତି ଆଜି ଦୁର୍ବାସା ଋଷି ଯେ ପ୍ରଭୁଙ୍କ ପାଇଁ ଗୋଟିଏ ନିହାତି ବାସଗୃହଟେ ଦରକାର, ଆଉ କାମଧେନୁ ରହିଲେ କାମଧେନୁକୁ ଯେତେବେଳେ ଯାହା ମାଗିବେ ସେତେବେଳେ ସବୁକିଛି ପରିପୂର୍ଣ୍ଣ ହୋଇଯାଏ। ତେଣୁ କାମଧେନୁକୁ ଡାକୁଛନ୍ତି ଆଜି ଦୁର୍ବାସା ଋଷି। କାମଧେନୁ ରାଇ ଆଜ୍ଞା ଦେଲେ ତପି ମଣି, ଏକ ପୁର ନିର୍ମାଣ ତୁ କର ଏହି କ୍ଷଣି, ଏହି କ୍ଷଣି। ଏକ ପୁର ନିର୍ମାଣ ତୁ କର ଏହି କ୍ଷଣି।
ଏକ ପୁର ନିର୍ମାଣ ତୁ କର ଏହି କ୍ଷଣି, ଏକ ପୁର ନିର୍ମାଣ ତୁ କର ଏହି କ୍ଷଣି।
ଇଚ୍ଛା ସୁଖେ ରାମ କୃଷ୍ଣ ଲୋଡ଼ୁଥିବେ ଯା, ପରିବାର ଗଣେ ଆଣି ଯୋଗାଇବେ ତା ଏବେ ତା। ପରିବାର ଗଣେ ଆଣି ଯୋଗାଇବେ ତା।
ପରିବାର।